ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ତ ରବିବାର, ଖୁଦୁରୁକୁଣୀ, ଆପଣମାନେ ଜାଣିଥିବେ। ଆଉ ମୁଁ ଏଠି ନିଜେ ଘରେ ପୂଜା କରିଦେଉଛି, କାହିଁକିନା ଏଠି କେଉଁଠି ପୂଜା ହେଉଛି ମୁଁ ଭଲରେ ଜାଣିନି। ଆଉ ସେଥିଲାଗି ମୁଁ ପୂଜା ଘରେ କରିଦେଇଛି ଆଜି। ଯଦି ଲାଷ୍ଟ ପାଳିକି ଏଠି ଥିବି, ତାହେଲେ ପଚାରିକି ବୁଝିବି କେଉଁଠି ପୂଜା ହେଉଛି, ସେଠିକି ଯିବି। ଯଦି ଗାଁକୁ ପଳେଇଥିବି, ତାହେଲେ ଗାଁରେ ବି ପୂଜା କରିବି। ଗାଁକୁ ଯିବାର ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ରେ ମୋର ଏଠି କ୍ଷୀର ସିଝି ଯାଇଛି। ଏଠି ମୋର ଅରୁଆ ଭାତ, କୋବି ଭଜା, କଦଳୀ ଆଳୁ ଭଜା, ଆଉ ଏଠି ଡାଲମା। ଏତିକି ହିଁ ମୁଁ ରୋଷେଇ କରିଦେଇଛି। ଆଉ ବାକି ପାଗ ପୁଗା ପୂଜା ହେବ। ଅରୁଆରେ ପାଗ ଟିକେ ନହେଲେ ଭଲ ଲାଗେନି। ଆଉ ସାର୍ ତ ଖାଇକି ଗଲେଣି, ଆଉ ମୁଁ ଖାଇ ଦେଇଥାନ୍ତି, ମୁଁ ଲେଟ୍ରେ ଟିକେ ଖାଇବି, ଭଲ ଲାଗୁନି। ଆସନ୍ତୁ, ଏବେ ଦେଖିବା ସାର୍ କ'ଣ କରୁଛନ୍ତି। ସେତେବେଳେ ଆକ୍ଚୁଆଲି ଖାଇକି ମୁଁ ଟିକେ ରେଷ୍ଟ କରିଦେଲି। ରେଷ୍ଟ କରିଦେଲି, ଶୋଇନି ବି ଆକ୍ଚୁଆଲି। ଖାଇସାରିଲି, ଖାଇକି ଏମିତି ଟିକେ ମୋବାଇଲ ଦେଖିଲି। ଆଉ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ କରିପାରିଲିନି। ଏବେ ତ ଆଜି ରବିବାର ପୂଜାଟା, ଖୁଦୁରୁକୁଣୀ ଜାଣିଥିବେ। ଆଉ ଏମିତିରେ ବି ମୁଁ ଆଗରୁ ବି ରବିବାର ଉପାସ କରେ। ସକାଳର ଖାଇବା ମୋର ସବୁ ଅଛି, ସେଥିଲାଗି ଭାବିଲି ଏବେ ଟିକେ ଖାଲି ସିମେଇ ସେକା କରିଦେବି ଆଉ ପରଟା କରିଦେବି, ଆଉ କିଛି କରିବିନି। ଏପର୍ଯ୍ୟନ୍ତ ଚା ପିଇନି। ଟାଇମ୍ ଆସିକି 8ଟା ହେଲାଣି। ଆକ୍ଚୁଆଲି ବସିଥିଲି, ବାହାରେ ବସିଥିଲି, ସେ ମାମି ଦିଦିଙ୍କର ମୋର ବସିଥିଲୁ। ଆଉ ବସି ବସି ଟାଇମ୍ ଆସି କେତେବେଳେ, ଏବେ ଘରକୁ ଆସିଲି। ଚା ଟିକେ ପିଇବି, ତାପରେ ମୋର ରୋଷେଇ କାମ କରିବି। ସାର୍ ନାହାନ୍ତି, ସାର୍ ଆକ୍ଚୁଆଲି ଡ୍ୟୁଟି ଯାଇଛନ୍ତି। ଏଠି ମୋର ଚା ବନେଇବି। ଆକ୍ଚୁଆଲି ମୁଁ ଜଣେ ପିଇବି, ସେଥିଲାଗି ଛୋଟଟାରେ କରିଦେଲି। ଆପଣମାନଙ୍କୁ କହିଛି ଡେଲି ଭ୍ଲଗ୍ ଆଣିଦେବି, ସେ ଯାହା ବି ହଉ। ଆକ୍ଚୁଆଲି କାମ କହିଲେ ଆମର କ'ଣ, କିଛି ବି କାମ ନାହିଁ। ଖାଲି ନିଜ ପାଇଁ ଖାଇବା କରିବୁ, ରୁମ୍ ସଫା କରିବୁ, ନିଜର କପଡ଼ା ଲତା ସଫା କରିବୁ, ଏଇଆ ହିଁ ଆମର କାମ। ନହେଲେ ଆଉ କାମ କିଛି ନାହିଁ। ଗାଁରେ ଥିଲେ କ'ଣ ଏଠୁ ସେଠୁ ସେଠୁ ସେଠି ଏମିତି କିଛି ହୁଅନ୍ତା। ଆଉ ସେତକ ବି ଏଠି ନାହିଁ, କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କିଛି ନାହିଁ। ସେମିତି ଖାଇ ପିଇକି ଘରେ ବସିଥାଉ। କେବେ ଡ୍ୟୁଟିରୁ ରେଷ୍ଟ ମିଳିଲା ଯଦି ଯିବା ଯିବା ବାହାରକୁ, ନହେଲେ ନାହିଁ। ସେମିତି ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଆମର ପଡ଼ୁଛି। ନାଇଟ୍ ଡ୍ୟୁଟିରେ ଜାଣିଥିବେ ତ ରାତି ଅନିଦ୍ରା କେତେ କଷ୍ଟ। ସବୁବେଳେ ରାତି ଅନିଦ୍ରା ହେଲା ପରେ ଆଉ ଦିନବେଳେ ଟାଇମ୍ ମିଳିଲେ ବି ଇଚ୍ଛା ହେଉନଥିବ କୁଆଡ଼େ ଯିବା ପାଇଁ, ସେମିତିକା ପରିସ୍ଥିତି ଆକ୍ଚୁଆଲି ଆମର। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ପୂଜା କେମିତି ସାରିଲେ? ଆମର ତ ପୂଜାଟା ଆକ୍ଚୁଆଲି ଆମେ କେବଳ ଚଉରା ମୂଳରେ ପୂଜା କରିଦେଉଛୁ। ଘରେ ବି ମୁଁ ମଙ୍ଗଳା ମାଆଙ୍କର ଫଟୋ ରଖିଛି, ସେଇଠି ଏକା ପୂଜା କରୁଛି। ଆଉ ଏଠି କୁଆଡ଼େ ପୂଜା ହେଉଛି ମୁଁ ଜାଣିନି। ଏଠି ବି ଆକ୍ଚୁଆଲି କେବଳ ଝିଅମାନେ କରନ୍ତି, ସ୍ତ୍ରୀ ଲୋକମାନେ କରନ୍ତିନି। ଆଉ କରନ୍ତି ଯେ ସ୍ତ୍ରୀ ଲୋକମାନେ ତ କେବଳ କରନ୍ତିନି, ଖାଲି ଝିଅମାନେ କରନ୍ତି। ଝିଅମାନେ କରନ୍ତି ଗୋଟେ ଝିଅମାନେ କରନ୍ତି, କେଉଁଠି କରନ୍ତି ମୁଁ ଜାଣିନି। ଦେଖିବା, ଗାଁ ଭିତରକୁ ଗଲେ ଜଣାପଡ଼ିବ। ସେ ଏଇ ଗାଁରେ ଆମେ ଯେଉଁଠି ଅଛୁ, ସେ ଗାଁ ଭିତରକୁ ଗଲେ ଜଣାପଡ଼ିବ, କିମ୍ବା ଏଠି କାହାକୁ ପଚାରିଲେ ଜଣାପଡ଼ିବ। ମୁଁ ଆକ୍ଚୁଆଲି।
ଏବେ ଗୋଲମରିଚଟା ଚୁରୁଛି, ଛେଚାଟା ଆଣିନି, ମନେ ନାହିଁ ମୋର। ମୁଁ ଏମିତି ସ୍ଲାବ୍ ଉପରେ ଏକା ଚୁରିଦିଏ। ଚାରେ ମୋତେ ଟିକେ ଗୋଲମରିଚ ରହିଲେ, ରାଗ ଟିକେ ରହିଲେ ମୋତେ ଭଲ ଲାଗେ। ଆକ୍ଚୁଆଲି ମୁଁ ରାଗ ଖାଏ, ବହୁତ ରାଗ ଖାଏ, କିନ୍ତୁ ସାର୍ ସେତେ ଗୋଟେ ରାଗ ଖାଆନ୍ତିନି। ଆମେ ଦୁଇ ଜଣ ପୁରା ଭିନ୍ନ, ପୁରା ସେପାରେଟ୍ ଆମେ। ତାଙ୍କୁ ରାଗ ପସନ୍ଦ ନାହିଁ, ମୋତେ କିନ୍ତୁ ବହୁତ ରାଗ ପସନ୍ଦ। ମୋତେ ମିଠା ପସନ୍ଦ ନୁହଁ, ତାଙ୍କୁ ବହୁତ ମିଠା ପସନ୍ଦ। ଏମିତି ଆମର ସବୁ। ଆଉ ଏବେ ଚାଟା ହେଇଯିବ ଆମର। ଏଇ ଖାଲି ଖାଇବା କଥା, ଖାଇ କରିଧରିକି ଖାଇବା କଥା, ଆଉ କିଛି କାମ ନାହିଁ ଆମର। ଛାଡ଼, ସେ ତାର ଚା ହେଉଥାଉ। ଏବେ ମୋର ସିମେଇ କ୍ଷୀରି ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଟିକେ ହେବ। ଏବେ ତ ମୋର ଖାଇବା ରେଡ଼ି। ଏ ସକାଳର ଡାଲମା, ଭଜା, କଦଳୀ ଆଳୁ ଭଜା ଥିଲା। ଏବେ ଖାଲି ସିମେଇ ଆଉ ପରଟା କରିଦେଲି। ଆମେ ତ ଏବେ ଖାଇବୁ। ସାର୍ ଡ୍ୟୁଟିରୁ ଆସିଲେଣି, ଆମେ ଏବେ ଖାଇବୁ। ଟାଇମ୍ ଆସିକି ହେଲାଣି 11ଟା। ରୋଷେଇ ବି ସରିଲାଣି, ଆଉ ବାସନ ସବୁ ରଖିଦେବି। ଏବେ ଆଉ ଟାଇମ୍ ହେବନି ସଫା କରିବା ଲାଗି, କାଲି ସବୁ ସଫା କରିବି। ଆମେ ଏବେ ଖାଇବୁ। ଆପଣମାନେ ଖାଇସାରିବେଣି, ଯଦି ନ ଖାଇଛନ୍ତି ତାହେଲେ ଯାଆନ୍ତୁ ଖାଇବେ। ରହିଲି, ଟାଟା, ନମସ୍କାର, ଶୁଭରାତ୍ରି।